ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 118ତମ ଜନ୍ମ ଜୟନ୍ତୀ ପାଳିତ। ଆଦିବାସୀମାନଙ୍କର ମଉଡ଼ମଣି ତଥା ଅଲଚିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 118ତମ ଜନ୍ମ ଜୟନ୍ତୀ ବାଲେଶ୍ୱର ସରକାରୀ ଆଇଟିଆଇ ପଡ଼ିଆଠାରେ ଧୁମଧାମରେ ପାଳିତ ହୋଇଯାଇଛି। ଜେଏମ୍ଏସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଲାଲମୋହନ ହେମ୍ବ୍ରମ, କାଉନସିଲର ରାଧାକୃଷ୍ଣ ଦାସ, ସମାଜସେବୀ ତଥା ଆଇନଜୀବୀ ପ୍ରଜ୍ଞା ପରମିତା ମହାନ୍ତି, ସରୋଜ କୁମାର ସୋରେନ, ଫାତୁରାମ ମାଝୀ, ରାଇକାନ୍ତ ବେଶ୍ରା ପ୍ରମୁଖ ଯୋଗ ଦେଇ ଆଦିବାସୀମାନେ ହେଲେ ଭାରତର ପ୍ରାଣକେନ୍ଦ୍ର। ସେମାନେ ହେଲେ ସରଳ, ନିରୀହ, ନିଷ୍କପଟ। ସେମାନେ ସରଳ ଭାବେ ଜୀବନ ଅତିବାହିତ କରନ୍ତି। ସେମାନଙ୍କର ଉନ୍ନତି ବିନା ଦେଶର ଉନ୍ନତି ହୋଇପାରିବ ନାହିଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ଉପଦେଷ୍ଟା ମଣ୍ଡଳୀର ରାମକୃଷ୍ଣ ପଟ୍ଟାୟତ, ଯୋଗେନ୍ଦ୍ର ହେମ୍ବ୍ରମ, ଗୋପାଳ କିସ୍କୁ, ଦୁର୍ଗା ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦୁମ ହାଁସଦା, ସଞ୍ଜୟ ମାଝୀ, ଶଙ୍କର ମାରାଣ୍ଡି ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।